Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଅଗ୍ନିଶମ ବାହିନୀ ର ସାନିଟାଇଜେସନ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଅଗ୍ନିଶମ ବାହିନୀ ଦ୍ୱାରା ଗୁଡ଼ାରୀ ଗାଁ ମୁହଁ ସୌରା ସାହି ନୁଆ ଷ୍ଟେଟ ବ୍ୟାଙ୍କ ଛକରୁ ଏଟିଏମ୍ ଛକ, ଏଟିଏମ୍ ଛକରୁ ବଜାର ଛକ, କଲେଜ ରୋଡ ଆଦି ଜନଗହଳି ପୂର୍ଣ୍ଣ ରାସ୍ତାକୁ ବିଶୋଧନ ତଥା ସାନିଟାଇଜେସନ କରିଥିଲେ। ଏହା ସଙ୍ଗେ ସଙ୍ଗେ କାମନାଗୁଡା ଛକ, ନିଘାମନ ସାହି ଛକ, ଡେରା ସାହି, ପରିଚ୍ଛା ସାହି, କୁମୁଟି ସାହି, ବଡ କୁମୁଟି ସାହି ଛକ ଆଦି ସ୍ଥାନରେ ବିଶୋଧନ କରିଥିଲେ। ଏଥିରେ ସ୍ଥାନୀୟ ଫାୟାର ଅଫିସର ନାରାୟଣ କାର୍ଜୀଙ୍କ ସମେତ ସିପାହୀ ମଙ୍ଗୁଳୁ ଚରଣ ପରିଡ଼ା, ସିମାଞ୍ଚଳ ସେଠୀ, ରୁଷି ଦାସ, ପି.କୌର ଓ ମିଟୁ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି କୋରନାଯୋଦ୍ଧାର ବୀରତ୍ୱ ଦେଖାଇଛନ୍ତି। ଆଗାମୀ ଦିନରେ କୋରନାର ପ୍ରତିହତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଥିବା ପ୍ରକାଶ କରିଛନ୍ତି। ପୂର୍ବରୁ ଏହି କୋରନା ଅଗ୍ନିଶମ ଯୋଦ୍ଧାମାନଙ୍କ ଦ୍ୱାରା ଗୁଡ଼ାରୀ ବ୍ଲକର ଢେପାଗୁଡା, କର୍ଲାଘାଟି, ଅମଡ଼ା, ଅଜଣା, ଜଳନିଧି ଓ ସାନ ସୁତା ଆଦି ପଞ୍ଚାୟତ ଅଞ୍ଚଳରେ ବିଶୋଧନ କରିଥିଲେ।
କୋରନା ମହାମାରୀ ଆଜି ସମଗ୍ର ଭାରତରେ ମୃତ୍ୟୁର ତାଣ୍ଡବ ଲୀଳା ଖେଳିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳରେ ଅଗ୍ନିଶମ ବାହିନୀର ଜ୍ୱଳନ୍ତ ନିର୍ଦ୍ଦେଶନ, ଯାହାକି ଯୁଦ୍ଧର ବିଭୀଷିକା ଭିତରେ ଆଜି ଯୁଦ୍ଧର ବିଭୀଷିକା ଭିତରେ ସୈନ୍ୟ ପରି ସାମିଲ ହେଇଛନ୍ତି ଏହି ଅଗ୍ନିଶମ ବାହିନୀ। ଆଜି କରୋନାର ପ୍ରତିହତ କରିବା ପାଇଁ ପ୍ରତି ଛତ୍ରେ ଛତ୍ରେ ଅଗ୍ନିଶମ ବାହିନୀ ଆଜି ଜନତାଙ୍କ ସେବା କରିବା ପାଇଁ ଆଜି ଚାଲିଛି ତାର ସାନିଟାଇଜେସନ ପ୍ରୋଗ୍ରାମରେ। ଏହି ସାନିଟାଇଜେସନ ଦ୍ୱାରା ଆଜି ଆମେ ଦେଖୁଛୁ ଯେ ବିଜ୍ଞାପିତ ଅଞ୍ଚଳର ପରିଷ୍କାର ପରିଚ୍ଛନ୍ନତା ଭିତରେ ଆଜି ଅଗ୍ନିଶମ ବାହିନୀ ତାର ସମଗ୍ର କର୍ମଚାରୀଙ୍କୁ ନେଇ ଆଜି ଗୁଡ଼ାରୀ ଗାଁ ଆରମ୍ଭ ସୌରା ସହିତ ଆରମ୍ଭ କରି ସମଗ୍ର ଜନଗହଳିପୂର୍ଣ୍ଣ ଭିତରେ ସାନିଟାଇଜେସନ ଆରମ୍ଭ କରିଛି ଏବଂ ଏହାର ପୂର୍ବରୁ ମଧ୍ୟ ଚାରି ଚାରି ଥର ସମସ୍ତ ସାହି ଭିତରେ ସାନିଟାଇଜେସନ କରିଛି। ଏପରିକି ବିଜ୍ଞାପିତ ଅଞ୍ଚଳ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସମସ୍ତ ପଞ୍ଚାୟତ ଢେପାଗୁଡ଼ା, କର୍ଲାଘାଟି, ଶିରିଗୁଡ଼ା, ଅସଡ଼ା, ଏମକେରାଇ, ଜଳନିଧି, ସାନମା ଭଳି ପ୍ରତ୍ୟେକ ପଞ୍ଚାୟତ ଭିତରେ ଗାଁ ଗାଁରେ ସାନିଟାଇଜେସନ କରିଛି। ଆଜି ଚତୁର୍ଥ ପ୍ରହର ଚତୁର୍ଥ ପାଳି ଲକଡାଉନରେ ଆଜି ସାନିଟାଇଜେସନ କରିଛି ଆଜି ଏହି ଅଗ୍ନିଶମ ବାହିନୀ। ବର୍ତ୍ତମାନ ବୁଝି ନେଇଥିବା ଯେ ଏହି ଅଗ୍ନିଶମ ବାହିନୀ ତାଙ୍କର କାର୍ଯ୍ୟକ୍ରମ ଭିତରେ କ'ଣ ବା କରୁଛନ୍ତି, ବୁଝି ନେବା। ଆଜି ପ୍ରକାଶନ ସ୍ୱାଗତ କରୁଛି। ଆଜି ଆପଣ ହେଉଛନ୍ତି ଏଇ କରୋନା ମହାମାରୀର ଜାଗ୍ରତ ପ୍ରହରୀ। ଆଜି ଆପଣ ସାନିଟାଇଜେସନ କରୁଛନ୍ତି, କ'ଣ?
ପ୍ରଥମେ ଆପଣଙ୍କୁ ମୋର ନମସ୍କାର। ଆମେ ବର୍ତ୍ତମାନ କୋରୋନାର ମୁକାବିଲା ପାଇଁ ସାନିଟାଇଜର କରୁଅଛୁ। ଏମିତି ଆମେ ପୂର୍ବରୁ ବି କରିଅଛୁ। ଏବେ କିନ୍ତୁ ଜନଗହଳିପୂର୍ଣ୍ଣ ରାସ୍ତା ଯେତିକି ଦେଖିଛୁ, ସୌରା ସାହିରୁ ଏଟିଏମ୍ ଛକ, ଏଟିଏମ୍ ଛକରୁ କଲେଜ ଛକ ପର୍ଯ୍ୟନ୍ତ ମାରିବା ପାଇଁ ଆଜିର ନିର୍ଦ୍ଦେଶ ଅଛି। ଆଉ ଆଗାମୀ ଦିନରେ ବି ଯଦି କିଛି କୋରୋନାର ପ୍ରାଦୁର୍ଭାବ ନ କମେ, ତାହେଲେ ବି ଆମେ ସଜାଗ ରହିବୁ। ଆଉ ଏଥିପାଇଁ ଗ୍ରାମବାସୀ ବି ବହୁତ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ଆମର ଧନ୍ୟବାଦ।
ଏବେ ଦେଖିଲେ ଯେ ଜନତାଙ୍କର ସେବା ଶୁଶ୍ରୂଷା ସାହାଯ୍ୟ ସହଯୋଗରେ ଆଜି ହେଇଯାଇଛି ସମସ୍ତ ପ୍ରକାର ସାନିଟାଇଜେସନ। ଆଉ ବର୍ତ୍ତମାନ ଆମେ ଦେଖିବା ଯେ ଆଗାମୀ ଦିନରେ ନିର୍ବାହ ସହିତ ନିର୍ଦ୍ୱନ୍ଦ୍ୱରେ କର୍ମ କରିବା ପାଇଁ ମଧ୍ୟ ଆଜି ଆମେ ଶୁଣୁଥିଲେ ଯେ ଆଗାମୀ ଯଦି କରୋନା ପ୍ରତିଦଣ୍ଡ ହୁଏ, ତାହେଲେ ନିଶ୍ଚିତ ଭାବେ ଆମେ ପୁନର୍ବାର କାର୍ଯ୍ୟ କରିଯିବୁ। ଘଟଣାସ୍ଥଳରୁ କ୍ୟାମେରା ପର୍ସନ ତେଜସ୍ୱର ସେଠୀ ସହ Amulya Krishna Pradhan, Focus on Nation News, social reporter, Rayagada.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.